ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ସହିତ ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ନିମନ୍ତେ ବନ ବିଭାଗ ପକ୍ଷରୁ ବିଶୋଇ ବ୍ଲକ ଓଷାଡୋଲା ଗ୍ରାମଠାରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ତାଳବନ୍ଧ ବନ୍ୟପ୍ରାଣୀ ବନାଞ୍ଚଳର ବନପାଳ ସଦାନନ୍ଦ ରଣାଙ୍କ ସଭାପତିରେ ଅନୁଷ୍ଠିତ ଉକ୍ତ ବୈଠକରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଇଡିସି ସଦସ୍ୟ ଏବଂ ବହୁ ସଂଖ୍ୟାର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା ସହିତ କୌଣସି କାରଣରୁ ବନାଗ୍ନି ଘଟିଲେ ଗ୍ରାମବାସୀମାନେ ପ୍ରଥମେ ନିଜେ ନିଆଁ ଲିଭାଇବା ପାଇଁ ପ୍ରୟାସ କରିବା ସହିତ ବନ ବିଭାଗକୁ ତୁରନ୍ତ ଖବର ଦେବା, ସେ ନେଇ ବନପାଳ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ସେହିପରି ଜଙ୍ଗଲ ସହିତ ଜଙ୍ଗଲରେ ବାସ କରୁଥିବା ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ ବନ ବିଭାଗର କର୍ମଚାରୀମାନେ ସଚେତନତା କରାଯାଇଥିଲା। ତେବେ ବନ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ କିଛି ଅନୁକମ୍ପା ରାଶି ଯୋଗାଇ ଦେଲେ ଗ୍ରାମବାସୀମାନେ ଉତ୍ସାହିତ ହେବେ ବୋଲି ଗ୍ରାମବାସୀ ମତାମତ ରଖିଥିଲେ।
ପରିଚୟ?
ମୁଁ ତାଳବନ୍ଧ ୱାଇଲ୍ଡ ଲାଇଫ୍ ରେଞ୍ଜର ରଚନା ବାଙ୍କିଡି ସେକ୍ସନର ଫରେଷ୍ଟର। ଉକ୍ତ ବୈଠକରେ ଆମର SHG EDC ଗ୍ରୁପମାନଙ୍କୁ ସଚେତନ କରି ଶିମିଳିପାଳର କେମିତି ସୁରକ୍ଷା କରିବା ତାର ମୁଖ୍ୟ ଲକ୍ଷ୍ୟ।
ପରିଚୟ?
ମୋ ପରିଚୟ ହେଲା, ମୋ ନାଁ ହେଲା ସୁନୀଲ କୁମାର ମହାନ୍ତ। ମୁଁ ତାଳବନ୍ଧ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆଶାଡୋଲା ବିଟ୍ରେ ବନରକ୍ଷୀ ଭାବରେ କାମ କରୁଅଛି। ଆଜି SHG ମାନଙ୍କ ଗ୍ରୁପକୁ ନେଇକି ଏକ ବୈଠକ ହେଲା, ଯେଉଁ ବୈଠକରେ କି ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବେ, ସେମାନେ ନିଜେ ଯତ୍ନବାନ ହେବା ସହ ଗାଁବାଲାଙ୍କୁ କେମିତି ଯତ୍ନବାନ କରି ଜଙ୍ଗଲରେ କିପରି ନିଆଁ ନ ଲାଗିବ, ସେଥିପ୍ରତି ଗ୍ରୁପର ସବୁ ମେମ୍ବରମାନେ ଅଣ୍ଟା ଭିଡ଼ିଛନ୍ତି।
ଆମେ EDC ଏବଂ SHG ଗ୍ରୁପର ସେକ୍ରେଟାରୀ ଅଛୁ। ଆମେ ଆଜି ଶିମିଳିପାଳକୁ କିପରି ନିଆଁ ଦାଉରୁ ରକ୍ଷା କରିବୁ, ସେଥିପାଇଁ ଆମେ ଶପଥ ନେଲୁ।
ଏହି କାର୍ଯ୍ୟକ୍ରମକୁ ବନରକ୍ଷୀ ସୁନୀଲ ମହାନ୍ତ, ପିଏ ରାଜେନ୍ଦ୍ର ନାୟକ, ପିଏ ନରେନ୍ଦ୍ରନାଥ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।